କଥାରେ ଅଛି ଜ୍ୱାଇଁ ପୁଅ ସମାନ, କିନ୍ତୁ ପାରିବାରିକ କଳହ ପାଇଁ ଜ୍ୱାଇଁ ଦେହରେ ନିଆଁ ଲଗାଇବାକୁ ପଛେଇ ନାହାନ୍ତି ଶ୍ୱଶୁର ଘର ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଧର୍ମଶାଳା ଥାନା କଣ୍ଟିଗଡ଼ିଆ ଗାଁରେ। ନିଆଁରେ ପୋଡ଼ି ହୋଇ ଜ୍ୱାଇଁ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଏବେ ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଜ୍ୱାଇଁ ହେଉଛନ୍ତି କୁମାରୀ ଗାଁର ସ୍ୱର୍ଗତ କୃଷ୍ଣଚନ୍ଦ୍ର ରଣାଙ୍କ ପୁଅ ନିତ୍ୟାନନ୍ଦ। ନିତ୍ୟାନନ୍ଦଙ୍କ ଭାଇଙ୍କ କହିବା ମୁତାବକ, ନିତ୍ୟାନନ୍ଦଙ୍କ ପ୍ରଥମ ପତ୍ନୀ କର୍କଟ ରୋଗରେ ପଡ଼ି ମୃତ୍ୟୁବରଣ କରିଥିବା ବେଳେ ତାଙ୍କର 4 ବର୍ଷର ଝିଅ ଥିଲା। ଝିଅର ଲାଳନ ପାଳନ ପାଇଁ 10 ମାସ ପୂର୍ବେ ନିତ୍ୟାନନ୍ଦ କଣ୍ଟିଗଡ଼ିଆ ଗାଁର ସ୍ୱର୍ଗତ ଘନଶ୍ୟାମଙ୍କ ଝିଅ ବୀଣା ପାଣିକୁ ବିବାହ କରିଥିଲେ। ବିବାହ ପରେ ଝିଅକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ଲାଗି ରହିଥିଲା। ଏମିତିକି ବୀଣାପାଣି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ମାତ୍ର ସମାଧାନ ହୋଇନପାରିବାରୁ ବୀଣାପାଣି 5ରୁ 6 ମାସ ତଳେ ତାଙ୍କ ବାପ ଘରକୁ ପଳାଇ ଆସିଥିଲେ। ସମସ୍ୟାର ସମାଧାନ ପାଇଁ ନିତ୍ୟାନନ୍ଦ ସର୍ବଦା ଶ୍ୱଶୁର ଘରକୁ ଯାଇ ବୀଣାପାଣିକୁ ବୁଝାସୁଝା କରୁଥିଲେ। ମାତ୍ର ବୀଣାପାଣି କୌଣସି ପରିବର୍ତ୍ତନ ନ ହେବାରୁ ନିତ୍ୟାନନ୍ଦ ଶ୍ୱଶୁର ଘରକୁ ଯିବା ଆସିବା ବନ୍ଦ କରିଦେଇଥିଲେ। ନିତ୍ୟାନନ୍ଦ ବିବାହ ବିଚ୍ଛେଦ ପାଇଁ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏହା ଜାଣିପାରି ପରିବାର ଲୋକେ ନିତ୍ୟାନନ୍ଦଙ୍କୁ ଡକାଇ ଝିଅକୁ ନେଇଯିବା ପାଇଁ କହିଥିଲେ। ପୂର୍ବ ଯୋଜନା ମୁତାବକ ନିତ୍ୟାନନ୍ଦଙ୍କୁ ଡକାଇ ସେଠାରେ ହତ୍ୟା ଉଦ୍ୟମ କରିଥିବା ବେଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଧର୍ମଶାଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବୋଲି ଜାଣିବାକୁ ପାଇଥିଲେ। ଶରୀରର 90% ପୋଡ଼ିଯାଇଥିବା ବେଳେ ଏବେ ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ପୋଲିସ ଆହତଙ୍କ ଭାଇଙ୍କ ଅଭିଯୋଗକୁ ଭିତ୍ତି କରି ବୀଣାପାଣି ରଣା ଓ ଶାଶୁ ଗୁଲି ରଣାକୁ ଅଟକ ରଖି ପଚରାଉଚରା କରୁଛନ୍ତି। Bureau report, Googly News.